ଜଣେ ଅଧ୍ୟାପିକାଙ୍କ ଏକା ସଙ୍ଗେ ତିନି ସ୍ଥାନରେ ଚାକିରି ଅଭିଯୋଗ ପରେ ଡେପୁଟି ଡାଇରେକ୍ଟରଙ୍କ ହେଲା ତଦନ୍ତ। କପ୍ତିପଦା ଉପଖଣ୍ଡରେ ଜଣେ ଅଧ୍ୟାପିକା ଏକା ସଙ୍ଗେ ତିନି ସ୍ଥାନରେ କରିଛନ୍ତି ଚାକିରି। ଏଭଳି ସାଂଘାତିକ ଅଭିଯୋଗ ପରେ ତଦନ୍ତ କରିବାକୁ ଆଜି ବାଲେଶ୍ୱର ଜିଲ୍ଲାରୁ ପହଞ୍ଚିଛନ୍ତି ଡେପୁଟି ଡାଇରେକ୍ଟର। ଅଧ୍ୟାପିକା ଜଣକ ଏକା ସଙ୍ଗେ ତିନି ସ୍ଥାନରେ ଚାକିରି କରିଛନ୍ତି ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ। ହେଲେ ଜଣେ କଲେଜ ଅଧ୍ୟାପିକା ଏକ ସାଙ୍ଗରେ ତିନି ଗୋଟି କଲେଜରେ କାର୍ଯ୍ୟ କରିବା ଘଟଣା ତଦନ୍ତ ଆରମ୍ଭ ହୋଇଛି। ଅଧ୍ୟାପିକା ମମତା ପ୍ରଧାନ ଏକ ସଙ୍ଗେ ତିନି ଗୋଟି କଲେଜରେ କାର୍ଯ୍ୟ କରୁଥିବାର ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରିବା ନିମନ୍ତେ ଉଦଳା କଲେଜରେ ଆସି ପହଞ୍ଚିଛନ୍ତି ବାଲେଶ୍ୱର ରିଜିଓନାଲ୍ ଅଫିସର ଡେପୁଟି ଡାଇରେକ୍ଟର। ଅଧ୍ୟାପିକା ମମତା ପ୍ରଧାନ 2003ରୁ 2007 ମଧ୍ୟରେ ଏକ ସଙ୍ଗେ କପ୍ତିପଦା ଉପଖଣ୍ଡ ଉଦଳା କଲେଜ, ନୂଆସାହି କଲେଜରେ କାର୍ଯ୍ୟ କରିଥିବା ବେଳେ ଏବେ ସୁଦ୍ଧା ସେ କୁଣ୍ଡାବାଇ କଲେଜରେ ମଧ୍ୟ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଥିଲା। ଯାହାର ତଦନ୍ତ କରିବା ନିମନ୍ତେ ଆଜି ରିଜିଓନାଲ୍ ଅଫିସର ଡେପୁଟି ଡାଇରେକ୍ଟର ହେମନ୍ତ କୁମାର ଘଡ଼େଇ ଉଦଳା କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷଙ୍କ କକ୍ଷରେ ସମ୍ପୃକ୍ତ ଅଧ୍ୟାପିକା ମମତା ପ୍ରଧାନଙ୍କ ସମସ୍ତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ସେ ଉଦଳା କଲେଜରେ କେତେ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, କେଉଁ ବିଭାଗରେ କାର୍ଯ୍ୟ କରିଛନ୍ତି, ଏହାର ତଦନ୍ତ କରିବା ସହିତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ଏହା ସହିତ କିଛି ତଥ୍ୟ ହାତରେ ଲାଗିଥିବା ବେଳେ ସେ ଘଟଣାର ତଦନ୍ତ ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପ୍ରଦାନ କରିବେ ବୋଲି କହିଛନ୍ତି। ଉଦଳା କଲେଜକୁ ବାଲେଶ୍ୱରରୁ ତଦନ୍ତ ପାଇଁ ଆସିଥିବା ଡେପୁଟି ଡାଇରେକ୍ଟର ହେମନ୍ତ କୁମାର ଘଡ଼େଇ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଡେପୁଟି ଡାଇରେକ୍ଟର, ରିଜନାଲ ଅଫିସ, ବାଲେଶ୍ୱର।
ତଦନ୍ତ କ'ଣ ଅଭିଯୋଗ ଥିଲା ଏବଂ ତଦନ୍ତ
ଅଭିଯୋଗ ଥିଲା ଶ୍ରୀମତୀ ମମତା ପ୍ରଧାନ, ଯିଏକି ଆପଣଙ୍କର ନୂଆସାହି, ଆମର ନୂଆସାହି କଲେଜରେ ଥିଲେ କଣ୍ଟ୍ରାକ୍ଚୁଆଲ ଅଧ୍ୟାପକ ଅଧ୍ୟାପିକା। ସେଇ ସମୟରେ ସେ ତାପରେ ମଧ୍ୟ ସେ ଥିଲେ ଆପଣଙ୍କର କୁଣ୍ଡାବାଇ କଲେଜରେ ମଧ୍ୟ 3 ଇୟର୍ସ ଚାକିରି କରୁଛନ୍ତି ବୋଲି ସେ ଅଭିଯୋଗ ଥିଲା ଏବଂ ଉଦଳା କଲେଜରେ ମଧ୍ୟ ସେଇ ସମୟ ମାନେ 2003ରୁ 7 ପର୍ଯ୍ୟନ୍ତ ଥିଲେ ବୋଲି କ'ଣ ଅଭିଯୋଗ ଥିଲା। ସେ ବାବଦରେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଗୋଟେ ଇନକ୍ୱାରି ପାଇଁ, ତଦନ୍ତ ପାଇଁ ଦେଇଥିଲୁ। ସେ ତଦନ୍ତ ପାଇଁ ଯେଉଁ ଆସିଛି।
ତଦନ୍ତରେ ସାର୍ କ'ଣ ପାଇଲେ?
ତଦନ୍ତ ଯାହା ପାଇଲେ ମୁଁ ଡକୁମେଣ୍ଟ ସବୁ ନେଇଛି। ଡକୁମେଣ୍ଟ ହେଲା ପରେ ମୁଁ ରିପୋର୍ଟ ଦେବି ଗଭର୍ଣ୍ଣମେଣ୍ଟ।
ସାର୍, ଅଭିଯୋଗଟା କେଉଁଠୁ ହେଇଥିଲା, କିଏ କରିଥିଲେ ଅଭିଯୋଗ, କିଛି ଜଣାପଡ଼ୁଛି?
ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ସହ ଆପଣଙ୍କର ଯିଏ ବି କରୁ, ମେନ୍ କଥା this confidential, ତେଣୁ ସେଇଟା ମୁଁ କହିପାରିବିନି। ମୁଁ ରିପୋର୍ଟ ମୁଁ ଅଥରିଟିକି ଦେବି, ସେ ଅଥରିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟ ଦେବେ।
କୌଣସି ସାର୍ କେଉଁ ମିଳିଲା, ଯେଉଁ ଅଭିଯୋଗ ଥିଲା, ସତ୍ୟତା କିଛି ମିଳିଲା?
ସତ୍ୟତା ମୁଁ ଆପଣଙ୍କୁ କହିପାରିବିନି। ମୁଁ ଯାହା ରିପୋର୍ଟ ପାଇଛି, ମୁଁ ଯାହା ଡକୁମେଣ୍ଟସ୍ ଦେଇଛି, ଡକୁମେଣ୍ଟସ୍ ଆଧାରରେ ମୁଁ ତାକୁ ରିପୋର୍ଟ ଦେବି।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।